ଧନ ଚାଲିଲେ ସକାଳୁ ସକାଳୁ। ମାନେ ଧନ ବର୍ତ୍ତମାନ ରାତି 4ରୁ ପଳେଇଲେ। ଆମେ କାଲିକୁ ଯିବା। ହଉ, ଢେଙ୍କାନାଳରେ ପହଞ୍ଚିକି ଫୋନ୍ କରିବା ମତେ। ଲୁ ପଳେଇଲେ।
ମୁଁ ଥଣ୍ଡା ଥଣ୍ଡାରେ ପଳେଇଥାନ୍ତି, ମୋତେ ଢେଙ୍କାନାଳ ଛାଡ଼ି ଦେଇଥାନ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମ ବାରିପଟର ଲୁକ୍ଟା ଏମିତିଆ, ସୂର୍ଯ୍ୟ, ପାହାଡ଼, କୁହୁଡ଼ି। ଆମର ଗୋଟେ ବୁଢ଼ୀ ମା ଚାଲିଲା କାଜୁ ତୋଳିବାକୁ ଆମ କାଜୁ ବାଡ଼ି। ଆମ ବୁଢ଼ୀ ମାଟି ନାହିଁ ବୋଲି କାଜୁ ବାଡ଼ି ଭାରି ମିସ୍ କରୁଛି। ଚାଲନ୍ତୁ ଯିବା। ଧନ ତ ପଳେଇଗଲେ ଦେଖିଲେ। ଚାଲନ୍ତୁ ଯିବା ଘରକୁ। ଆଉ ଆମ କାଜୁ ବାଡ଼ି। ସାଙ୍ଗମାନେ, ସକାଳୁ ସକାଳୁ ଧନ ପଳେଇଗଲେ। ଆମେ ବୋଉର ମୋର ଆଇଛୁ ହୋଟେଲକୁ ଖାଇବାକୁ। ଚାଲନ୍ତୁ ଟିକେ ଜଳଖିଆ କରିକି ତାପରେ ଦେଖାଉଛି। ବୋଉ ଯିବ ତା ନାତି ଟୋକା ପାଖକୁ ଆଉଥରେ ଦେଖା କରିବାକୁ, ନହେଲେ ନାତି ଟୋକା ରୁଷ୍ଟ ହବ ତାର। ଆଉ କହୁଛୁ ବୋଉ, ତ ନାତି ଟୋକା ପାଖକୁ ଆଉଥରେ ଯିବୁ? ହଉ ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରିକି କଥା ହଉଛୁ। ଆମ ଖାଇବା ପଳେଇଲା ସାଙ୍ଗମାନେ, ବରା, ଆଳୁଚପ, ଇଟିଲି। ଇଟିଲିଟା ଭଲ ଲାଗୁଛି, ବରାଟା କ'ଣ ହେଇଛି କେଜାଣି? ବର୍ତ୍ତମାନ ମୋ ବୋଉଟି ପଳେଇଯିବ, ଭାରି ମନ ଦୁଃଖ। ମୋ ବୋଉଟି ପଳେଇବ। ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲେ ବର୍ତ୍ତମାନ ମାମୁଁ ଘରକୁ। ଆଈ ନାନୁଙ୍କୁ ଟିକେ ଦେଖା କରିବା, ମାମୁଁ ମାଇଁ ଆଈ ନାନୁଙ୍କୁ। ଚାଲନ୍ତୁ ଯିବା ମାମୁଁ ଘରେ ପହଞ୍ଚିକି। ରେଡି କରିକି ନେଲାଣି। କ'ଣ ନଉଛୁ ଆଈ ନାନୁ ପାଇଁ?
ଏଇନା ଲୁଗାପଟା 40 ରୂପା। ଏଇଆ ନେଉଛି କଦଳୀ, ସେଉ, କମଳା, ଫଳମୂଳ ସବୁ ଖାଉ।
ତୋ ଡାଡି ବାବୁ ବାପା ବୋଉ ପାଇଁ।
ଏଇଟା କଣ ରେ?
ଏଟା ମୋର।
କେତେଟା ଲୁଗା କି? ଲୁଗା ଶାଢ଼ୀ।
ଗୋଟେ ତବୁ ଘରେ ଦେଇଛନ୍ତି, ଗୋଟେ ମୁଁ ଦେଇଛି, ମୋ ଆଈ ପାଇଁ ଆଣିଛି।
ଆଉ ଗୋଟେ ଆଉ ମୋ ସାର୍ଟ ପ୍ୟାଣ୍ଟ ବାପାଙ୍କର।
ହଁ।
ସାଙ୍ଗମାନେ ଦେଖନ୍ତୁ, ନାନା ମାମୁଁ ଘରକୁ ଆସିକି ଖାଇବା ପୁରା ଶେଷ କରିସାରିଲାଣି।
ଆସୁ ଆସୁ ମୋ ଆଈ ତାକୁ ଘଷିଲା। ମୋ ବୋଉ ତା ବୋଉ ଘଷି ଦଉଛି, ତା ମାଉସୀ ଘଷି ଦଉଛି। ମୋ ବୋଉ କେତେ ଭାଗ୍ୟବାନ, ତା ମା ମାଉସୀ ତାକୁ ଘଷି ଦଉଛନ୍ତି। ଶୋଉଛି ଖାଲି ମୋ ବୋଉ। ମୋ ନାନୁ ଏଇଠି ଅନେଇଛନ୍ତି।